ଆମେ ଯେହେତୁ ଆସିଛୁ ଭାରତ ବର୍ଷର ଗୋଟିଏ ଭଉଣୀ, ଗୋଟିଏ ମା, ଗୋଟିଏ ନାରୀ ସହିତ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି, ସେଇଥିପାଇଁ ଆମେ ସମସ୍ତେ ଭାରତ ବର୍ଷରେ ଆମେ ସମସ୍ତେ ଦୁଃଖିତ ଏଣ୍ଡ ମର୍ମାହତ। ଆଉ ଆମେ ସେଇଥିପାଇଁ ସ୍ୱର ଉତ୍ତୋଳନ କରିଛୁ, ଲାଇଫ୍ ଟାଇମ୍ ସୋସିଆଲ ଗ୍ରୁପ୍ ଆଉ ମା ବିରଜା କିନ୍ନର ମହାସଂଘ। ଆମେ ସ୍ୱର ଉତ୍ତୋଳନ କରିଛୁ ଯେମିତି ଆଜି ବି ଦେଶରେ ନାରୀ ସୁରକ୍ଷିତ ନାହାନ୍ତି। ନାରୀ ସୃଷ୍ଟିର ଜାତ, ସୃଷ୍ଟିର ଆଧାର। ତ ଆମେ ଗୋଟିଏ କଥା କହିବୁ, ନାରୀଙ୍କୁ ସମ୍ମାନ ଦେଲେ, ନାରୀକୁ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼େ। ଆଉ ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି, ଆଜି ଦେଶ 78 ବର୍ଷ ହେଲାଣି ସ୍ୱାଧୀନ ହେଇସାରିଲା ପରେ ମଧ୍ୟ ନାରୀମାନେ ଆଜି ଅସୁରକ୍ଷିତ କାହିଁକି? ଗୋଟିଏ କଥା କହିବି, ଏଇଠି ନାରୀମାନେ କେବେ ସୁରକ୍ଷିତ ନଥିଲେ। 78 ବର୍ଷ ହେଇସାରିଲା ପରେ ମଧ୍ୟ ନାରୀମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ନାରୀ ନିଜେ ଯଦି ଚାହିଁବ, ନାରୀ ନିଜକୁ ପ୍ରୋଟେକ୍ସନ୍ କରିପାରିବ। ଆମେ ଆଉ ଗୋଟିଏ କଥା କହିବି, ଏଇଠି ସେ ମାନେ ନିଜ ନିଜକୁ ମାନେ ସେଫ୍ଟି କେମିତି କରିଥାନ୍ତେ, ତାଙ୍କର କିଛି ଗୋଟେ କ୍ରାଇଟେରିଆ ରହୁ ଲେଡ଼ିଜ୍ ମାନଙ୍କ ପାଇଁ। ଆଉ ତାଙ୍କର ଗୋଟେ ନିଜର ଗୋଟେ କ୍ରାଇଟେରିଆ, ଯେମିତିକି ଏଥିକ୍ସ ଅଛି, ଫସ୍ ଅଛି, ସେମିତି ତାଙ୍କ ପାଇଁ ଗୋଟେ କିଛି ସୁବିଧା ରହୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଲାଇନ୍ ହଉ କିମ୍ବା ପ୍ରାଇଭେଟ୍ ଜବ୍ ଲାଇନ୍ ହଉ। ତ ଏଇଟା ସମସ୍ତଙ୍କ ପାଇଁ, ସବୁ ଲେଡ଼ିଜ୍ ମାନଙ୍କ ପାଇଁ ରହୁ। ନାଇଟ୍ ଡ୍ୟୁଟି ସମୟରେ ମୁଁ କହିବି ସେମାନଙ୍କୁ CCTV ଅଣ୍ଡରରେ କଭର କରି ରଖାଯାଉ ଆଉ ତାଙ୍କ ପାଇଁ ଗୋଟେ ଏଥିକ୍ସ ବସ୍ ଖୋଲାଯାଉ, ଯେଉଁଥିରେ କି ତାଙ୍କ କମ୍ପାନୀ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଯେଉଁଠି ଇଏ କରୁଥିବେ, ସେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଗୋଟେ ଟୋଲ୍ ଫ୍ରି ନମ୍ବର ରଖାଯାଉ, ଏଥିକ୍ସ ଟୋଲ୍ ଫ୍ରି ନମ୍ବର। ସେଇ ଟୋଲ୍ ଫ୍ରି ନମ୍ବରରେ ସେମାନେ କଲ୍ କରିପାରିବେ। ମୁଁ ଗୋଟିଏ କଥା ଏଇଠି କହିବି, ଯେଉଁ ଦୋଷୀ ଯିଏ ଏଇଟା କରିଛି ମମିତା ଭଉଣୀଙ୍କୁ, ତାଙ୍କୁ ମୁଁ କହିବି, ସେ ତ ଆଉ ନାହାନ୍ତି, ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ମୁଁ ଦେବି ଆଉ କହିବି ତାକୁ ଫାଶୀ ଦଣ୍ଡ ଦିଆଯାଉ, ଯେଉଁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏଇଟା କେବଳ ଗୋଟେ ରାଜନୈତିକ ଦଳର କଥା, ତାଙ୍କୁ ଚପେଇ ଦିଆଯାଉଛି, ଆଉ କିଛି ନୁହଁ।
ପ୍ରତିବାଦ ଏଇକି ଯେ ଦେଖନ୍ତୁ, ଦେଶ ସ୍ୱାଧୀନତା ହେଲାଣି, ଦେଶ ସ୍ୱାଧୀନ ହେଲାଣି 78 ବର୍ଷ ହେଲାଣି, କିନ୍ତୁ ଆଜି ଯାକେ ଆମ ସାରା ଭାରତ ନାରୀମାନେ ଅସୁରକ୍ଷିତ ଆଜି ଯାକେ ମଣୁଛନ୍ତି। ତେଣୁକରି ଯେଉଁ ଆପଣମାନେ ଜାଣିଥିବେ, କଲିକତାରେ ଯେଉଁ ଡକ୍ଟରକୁ ମାନେ ଗଣଦୁଷ୍କର୍ମ ହେଇଛି ଡକ୍ଟର ମମିତା ଦେବନାଥଙ୍କୁ। ତେଣୁକରି ଆମେ ଦାବି କରୁଛୁ, କିନ୍ନର ସଂଘ ଆଉ ଲାଇଫ୍ ଟାଇମ୍ ସୋସିଆଲ ସମସ୍ତ ଦାବି କରୁଛୁ, ଯେଉଁ ଯିଏ ବି ଏମିତି ଅମାନୁଷିକ କାମ କରିଛନ୍ତି, ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ନହେଲେ ତାଙ୍କୁ ଫାଶୀ ଦିଆଯାଉ। ନାରୀ ମା ସମାନ, ହୁଏତ ସିଏ କାହାର ମା, ହୁଏତ ସିଏ କାହାର ଭଉଣୀ, ସିଏ କାହାର ସ୍ତ୍ରୀ। ନାରୀ ହିଁ ସୃଷ୍ଟିର ଆଧାର। ତେଣୁକରି ଏଇ ବାର୍ତ୍ତା ନେଇ ଆମେ ଆଗକୁ ଇଏ କରୁଛୁ, କିନ୍ନର ସଂଘ ଇଏ କରୁଛୁ।
ଯୋଉଠି ଏଇଭଳି ପ୍ରକାର ଘଟଣା ଘଟୁଛି, ସେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, କାହିଁକି?
ଦେଖନ୍ତୁ, କିଛି ବି ରାଜନୈତିକ ପ୍ରେସର ପଡ଼ୁ କିନ୍ତୁ କି ଟଙ୍କା ଲୋଭରେ ପଡ଼ୁ, ଏଇ ମାନେ କଥାଟାକୁ ଲୁଚେଇ ଦେବା ପାଇଁ ଏମିତି କିଛି ପ୍ରୟତ୍ନ କରାଯାଉଛି।